କରୋନା ମୁକ୍ତ ହେଲା ରାୟଗଡ଼ା ଜିଲ୍ଲା। ଆଜି ରାୟଗଡ଼ା ଜିଲ୍ଲାରୁ ଜଣେ ମଧ୍ୟ ରୋଗୀ ଚିହ୍ନଟ ହୋଇନାହାନ୍ତି। ଗତକାଲି 888 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ରାଜ୍ୟର ଶେଷ ଜିଲ୍ଲା ଭାବେ ରାୟଗଡ଼ାରେ କରୋନା ଚିହ୍ନଟ ହୋଇଥିଲା। ଜୁନ୍ 2 ତାରିଖରେ ଜିଲ୍ଲାରୁ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲେ। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ସ୍ଥିତି ଗମ୍ଭୀର ହୋଇଥିଲା। ନଭେମ୍ବର ପ୍ରଥମ ସପ୍ତାହରୁ ରୋଗୀ କମିବା ଆରମ୍ଭ ହୋଇ ବର୍ତ୍ତମାନ ଶୂନରେ ପହଞ୍ଚିଛି। ସଠିକ୍ ରଣନୀତି ସାଙ୍ଗକୁ ଦୃଢ଼ ପଦକ୍ଷେପ ଯୋଗୁଁ ରାୟଗଡ଼ା କରୋନା ମୁକ୍ତ ହୋଇଛି, ଯାହାକି ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିବା ଜିଲ୍ଲାପାଳ କହିଛନ୍ତି ଏବଂ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି ଏହି ଧାରା ବଜାୟ ରଖିବା ପାଇଁ ଜିଲ୍ଲାପାଳ ଅପିଲ କରିଛନ୍ତି।
ପାଖାପାଖି ଅକ୍ଟୋବର ମାସ ପ୍ରଥମରୁ ଆମ ସଂଖ୍ୟା ଟିକେ କମୁଛି। ଯେତେ ଆମେ ଟେଷ୍ଟ କଲେ ମଧ୍ୟ 10ରୁ 20, 25 ଏମିତି ଭିତରେ ରହୁଛି। ତେଣୁ ଆମ ଏଇଟା ଆମର ଯେଉଁ ମେଡ଼ିକାଲ ଟିମ୍ ଏବଂ ଅଙ୍ଗନବାଡ଼ି ଆଶା ୱାର୍କର ଏବଂ ସମସ୍ତ ଜନସାଧାରଣ ରାୟଗଡ଼ାର ଟିକେ ସହଯୋଗ କରିଥିବାରୁ ଟିକେ ଆମର ଆଜି କମିଛି। ଆଜି ଆମର ମଧ୍ୟ 104 ଜଣ ଆକ୍ଟିଭ୍ ଅଛନ୍ତି ଜିଲ୍ଲାରେ, କିନ୍ତୁ 104 ଜଣରୁ ମଧ୍ୟ ଜଣେ ବି ଲୋକ ଆଜି ହସ୍ପିଟାଲରେ ନାହାନ୍ତି। ଆମେ ଜାଣିଛନ୍ତି, ଆମର କୋଭିଡ଼ କେୟାର ସେଣ୍ଟର ଆମ ସବୁ ବନ୍ଦ ହେଇଗଲାଣି। କେବଳ ଜେକେ କୋଭିଡ଼ ହସ୍ପିଟାଲ ଆମେ ରଖିଛୁ, ଯେଉଁଟାକି 110ଟା ବେଡ଼୍ ଅଛି। ଆଜି ମଧ୍ୟ କୌଣସି ଜଣେ ବି ସେଠି ରୋଗୀ ନାହାନ୍ତି।